କହିଛି ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ। ପିଲେ, ଏ ହେଉଛି ଉପପାଦ୍ୟ 10। ଉପପାଦ୍ୟ 10 ପୂର୍ବରୁ ଗୋଟେ ଛୋଟିଆ କଥାଟା ଆମେ ମନେ ରଖିବା, ଯାହାକି ତୁମେ ବହିର ପେଜ୍ ଖୋଲିଲେ ଦେଖିବାକୁ ପାଇପାରିବ। ସେ ହେଉଛି କ'ଣ ନା ଦୁଇଟି ସର୍ବସମ ଚାପ ସର୍ବଦା କୋଣଠାରେ ବା କେନ୍ଦ୍ରଠାରେ ସମାନ କୋଣ ଉତ୍ପନ୍ନ କରନ୍ତି। ଯଦି ମୁଁ ଦୁଇଟି ସର୍ବସମ ଚାପ କହୁଛି, ତାହେଲେ ମୁଁ କ'ଣ ବୁଝିବି? ପ୍ରଥମେ ଆମେ ଟିକେ ବୁଝିଯିବା ପିଲେ, ସର୍ବସମ ଚାପ କହିଲେ ଆମେ କ'ଣ ବୁଝନ୍ତି? ପିଲେ, ଆମେ ସର୍ବସମ ଜ୍ୟା କଥା କହିଥିଲେ, ସର୍ବସମ ବୃତ୍ତ କଥା କହିଥିଲେ। ଏଠି ଆମେ କହିବା କାହା ବିଷୟରେ ନା ସର୍ବସମ ଚାପ ବିଷୟରେ। ତାହେଲେ ଚାପ କ'ଣ ନା ବୃତ୍ତ ଉପରେ କୌଣସି ଦୁଇଟି ପ୍ରାନ୍ତ ବିନ୍ଦୁକୁ ଫିକ୍ସ କରିଦେଲି, ଦୁଇଟି ପ୍ରାନ୍ତ ବିନ୍ଦୁକୁ ଫିକ୍ସ କରିଦେଇ ତା ମଝିରେ କିଛି ଗୋଟେ ବିନ୍ଦୁ ନେଇଗଲି, ଅନ୍ତସ୍ଥ ବିନ୍ଦୁ। ତାପରେ କ'ଣ କରିପାରିବି? ସେ ତିନୋଟି ବିନ୍ଦୁକୁ ନେଇକି ତା ଉପରେ ଗୋଟେ ଏମିତି ଖଣ୍ଡିଆ ଗୋଲ ଲଗେଇଦେଲି, ମୁଁ ତାକୁ କହୁଛି ଗୋଟେ ଚାପ। ଚାପର କ'ଣ ଥାଏ ନା ଚାପର ସାର୍ ଦୈର୍ଘ୍ୟ ଥାଏ। ଯଦି ଚାପର ଦୈର୍ଘ୍ୟ ଥାଏ, ଦୁଇଟା ଚାପ ସମାନ ହେବ ବୋଲି କେମିତି ଜାଣିବି? ମୁଁ କହିବି କିଛି ନାହିଁ ସାର୍, ଦୁଇଟା ଚାପର ଦୈର୍ଘ୍ୟ ସମାନ ହେଇଥିବ। ଅର୍ଥାତ୍ ଯେତେବେଳେ ଦୁଇଟି ଚାପର ଦୈର୍ଘ୍ୟ ସମାନ ଥାଏ, ସେତେବେଳେ ସେ ଦୁଇଟି ଚାପକୁ ମୁଁ କ'ଣ କହିପାରିବି? ସର୍ବସମ ଚାପ ବୋଲି କହିପାରିବି। ଏଠି କ'ଣ ଲେଖିବା ନା ଦୁଇଟି ଚାପର ଦୈର୍ଘ୍ୟ ସମାନ ଥିଲେ ତାହାକୁ ସର୍ବସମ ଚାପ ବୋଲି କୁହାଯାଏ। ଦୁଇଟି ଚାପର ଦୈର୍ଘ୍ୟ ସମାନ ଥିଲେ ତାହାକୁ ସର୍ବସମ ଚାପ ବୋଲି କୁହାଯାଏ। ଆଉ କ'ଣ ପିଲେ ନା ଯେହେତୁ ଦୁଇଟି ଚାପର ଦୈର୍ଘ୍ୟ ସମାନ, ମୁଁ କହିପାରିବି କେନ୍ଦ୍ରଠାରେ ସେମାନେ କ'ଣ କରୁଥିବେ ନା ସମାନ କୌଣିକ ଅବନତି ଉତ୍ପନ୍ନ କରୁଥିବେ। ତେଣୁ ଆଉ ଗୋଟେ ପଏଣ୍ଟ ପିଲେ ମନେ ରଖିବା, ଦୁଇଟି ଚାପ ସର୍ବସମ ହୋଇଥିଲେ ତାହା କେନ୍ଦ୍ରଠାରେ ସମାନ କୌଣିକ ଅବନତି ଉତ୍ପନ୍ନ କରିଥାନ୍ତି। ସମାନ କୌଣିକ ଅବନତି ଉତ୍ପନ୍ନ କରିଥାନ୍ତି। ସମାନ କୌଣିକ ଅବନତି କହିବା ଯାହା ପିଲେ, କେନ୍ଦ୍ରସ୍ଥ କୋଣର ପରିମାପ କହିବା ମଧ୍ୟ ସେଇଆ। ସମାନ କୌଣିକ ଅବନତି ବା ଆମେ ଏହାକୁ କ'ଣ କହିପାରିବା? ସମାନ କେନ୍ଦ୍ରସ୍ଥ କୋଣ ମଧ୍ୟ ଉତ୍ପନ୍ନ କରିଥାନ୍ତି। ପିଲେ, ଏତିକି ଜିନିଷ ଆମେ ଜାଣିଗଲେ। ଏତିକି ଜିନିଷକୁ ନେଇକି ଆମେ କ'ଣ ପ୍ରମାଣ କରିବା? ଉପପାଦ୍ୟ 10 ପ୍ରମାଣ କରିବା ପାଇଁ ଆମେ ବାହାରି ପଡ଼ିଲେ, ଅଣ୍ଟା ଭିଡ଼ି ଦେଲେ। ଏବେ ସମାନ କରି ଦେଖେଇବା ଉପପାଦ୍ୟ 10କୁ ଆମେ କରିପାରୁଛନ୍ତି କି ନାହିଁ ବର୍ତ୍ତମାନ ଦେଖିବା। ପିଲେ, ଆମକୁ କ'ଣ କହିଛି ନା ଏବିସି ବୃତ୍ତରେ ଓ କେନ୍ଦ୍ର ଏବଂ AXB ଓ CYD ଦୁଇଟି ସର୍ବସମ କ୍ଷୁଦ୍ର ଚାପ। AXB CYD ଦୁଇଟି ସର୍ବସମ କ୍ଷୁଦ୍ର ଚାପ। ଯଦି ଦୁଇଟି ସର୍ବସମ କ୍ଷୁଦ୍ର ଚାପ, ତା ଅର୍ଥ କ'ଣ? ଦୁଇ ଜଣଙ୍କ ଦୈର୍ଘ୍ୟ ସମାନ। ଏବଂ ଆଉ କ'ଣ ଆମେ ଜାଣିପାରିବା ନା ଦୁଇ ଜଣ କେନ୍ଦ୍ରଠାରେ ସମାନ କୌଣିକ ଅବନତି ଉତ୍ପନ୍ନ କରିବେ, ଅଥବା ଆମେ କହିପାରିବା ଦୁଇ ଜଣଙ୍କ କେନ୍ଦ୍ରସ୍ଥ କୋଣର ପରିମାଣ ସମାନ ହେଇଥିବ। ଏବେ କ'ଣ କହୁଛନ୍ତି? ABCD ଚାପ ଦ୍ୱୟର ସମ୍ପୃକ୍ତ ଜ୍ୟା। AB ଏବଂ CD ଇଏ କ'ଣ ନା ଦୁଇଟି ଚାପ ଦ୍ୱୟର ସମ୍ପୃକ୍ତ ଜ୍ୟା ବୋଲି ଆମେ ଜାଣିବାକୁ ପାଇଲେ। ଆମକୁ କ'ଣ ପ୍ରମାଣ କରିବାର ଅଛି ନା ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟା ଦ୍ୱୟ ସର୍ବସମ। ଅର୍ଥାତ୍ ପ୍ରାମାଣ୍ୟ ଏଠି କ'ଣ ନା ସାର୍ ଜ୍ୟା ସର୍ବସମ କେତେବେଳେ ହୁଏ ନା ଯେତେବେଳେ ଜ୍ୟା ଦୁଇଟିର ଦୈର୍ଘ୍ୟ ସମାନ। କାହିଁକିନା ଜ୍ୟା କିଛି ନୁହଁ, ଜ୍ୟା ହେଉଛି କେବଳ ଗୋଟେ ଗୋଟେ ରେଖାଖଣ୍ଡ। ତେଣୁ ଏଠି ପ୍ରାମାଣ୍ୟ କ'ଣ ହେଇଗଲା ପିଲେ ନା ପ୍ରାମାଣ୍ୟ ହେଇଗଲା ଜ୍ୟା ଦୁଇଟିର ଦୈର୍ଘ୍ୟ ସମାନ। ଅର୍ଥାତ୍ ପ୍ରାମାଣ୍ୟ ଲେଖିନେବା ପିଲେ କ'ଣ ନା ପ୍ରାମାଣ୍ୟ ହେଇଗଲା AB equals to CD, କାହିଁକିନା ଏ ଦୁଇଟି ହେଉଛି ଜ୍ୟା। ତେଣୁ AB equals to CD ଏହା ହେଇଗଲା ଆମର ପ୍ରାମାଣ୍ୟ। ଯିବା ଏବେ ପ୍ରମାଣକୁ, ଲିଭେଇ ଦେବା ପ୍ରାମାଣ୍ୟକୁ, ଯିବା ପ୍ରମାଣକୁ। ପ୍ରମାଣ ଆମକୁ କ'ଣ କହୁଛି ଦେଖିବା। ପ୍ରମାଣ ପୂର୍ବରୁ ଗୋଟେ ଛୋଟିଆ ଅଙ୍କନ କରିବା ପିଲେ। କ'ଣ ପାଇଁ ନା ଆମକୁ ଦରକାର ଅଛି AXB ଚାପ କେନ୍ଦ୍ରଠାରେ କେତେକ କୌଣିକ ଅବନତି ଉତ୍ପନ୍ନ କରୁଛି। ସେଇ ଯେଉଁ କୌଣିକ ଅବନତିକୁ ଦେଖିବା ପାଇଁ ଆମକୁ ଦରକାର ଅଛି କିଏ ନା ସାର୍ ଦୁଇଟା ବ୍ୟାସାର୍ଦ୍ଧ ଦରକାର ଅଛନ୍ତି। ତେଣୁ ବ୍ୟାସାର୍ଦ୍ଧ ଦୁଇଟିକୁ ଅଙ୍କନ କରିବା। ଅର୍ଥାତ୍ ଆମେ ଅଙ୍କନରେ କ'ଣ ଲେଖିଦେବା? ଅଙ୍କନରେ ଆମେ ଲେଖିବା ପିଲେ AO, BO, DO ଏବଂ CO କୁ ଆମେ ଅଙ୍କନ କରିବା। AO, BO, CO ଏବଂ DO ର ଅଙ୍କନ ମୁଁ କଲି। ଏମାନଙ୍କ ଅଙ୍କନ କରିସାରିଲା ପରେ ଏବେ କ'ଣ କରିବି ନା ତ୍ରିଭୁଜ AOB ଏବଂ ତ୍ରିଭୁଜ COD ମଝିରେ କ'ଣ କରିବା ପାଇଁ ବାହାରି ପଡ଼ିଲି ପିଲେ? ସର୍ବସମତା ରକ୍ଷା କରିବାକୁ ବାହାରି ପଡ଼ିଲି। ମୁଁ କହିବି ସାର୍ ଏମିତିଆ ଅଣ୍ଟା କାହିଁକି ଆପଣ ଭିଡ଼ିଦେଲେ? ନା ଆମେ ଏଥିପାଇଁ ଅଣ୍ଟା ଭିଡ଼ିଲେ କାହିଁକିନା ଆମକୁ ପ୍ରମାଣ କରିବାର ଅଛି AB equals to CD। ସମାନ ପ୍ରମାଣ କରିବା ପାଇଁ ଆମକୁ ଗୋଟିଏ ଜିନିଷ ସାହାଯ୍ୟ କରିବ, ସିଏ ହେଉଛି ସର୍ବସମତା ରକ୍ଷା କରିବା। ସର୍ବସମତା କେମିତି ରକ୍ଷା କରିବା ନା ମୁଁ କହୁଛି AXB ଏବଂ CYD ଇଏ ଦୁଇଟି ସର୍ବସମ ଚାପ, ତେଣୁ ସମାନ ଲେଖିଦେଲି ପିଲେ। ଏ ଦୁଇଟି ସର୍ବସମ ଚାପ। ଯଦି ଏ ଦୁଇଟି ସର୍ବସମ ଚାପ, ଏମାନଙ୍କ ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ ଦୁଇଟା କିଏ କିଏ ନା AOB ଏବଂ COD, ଇଏ ଦୁଇ ଜଣ ବି ସମାନ ହେଇଥିବାକୁ ବାଧ୍ୟ ହେବେ ନା। କ'ଣ ପାଇଁ ନା ସାର୍, ଆମେ କିଛି ସମୟ ଆଗରୁ ପଢ଼ିଥିଲେ ଏଇ ସ୍ଲାଇଡ୍ରେ କି କ'ଣ ନା ଦୁଇଟି ସର୍ବସମ ଚାପ ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ ଦୁଇଟି କ'ଣ ନା ସମାନ ଅଟନ୍ତି। ତେଣୁ ଇଏ ଦୁଇ ଜଣ କ'ଣ ହେଇଗଲେ? ସମାନ ହେଇଗଲେ। ପ୍ରଥମ ଜିନିଷ ଗଲା। ତାପରେ ଆମେ କ'ଣ ଦେଖୁଛନ୍ତି? ତମେ କହୁଛ ସାର୍, OA, OB, OC, OD ଏ ସବୁଗୁଡ଼ା ତ ଗୋଟେ ଗୋଟେ ବ୍ୟାସାର୍ଦ୍ଧ। ଯଦି ବ୍ୟାସାର୍ଦ୍ଧ, ତାହେଲେ ମୁଁ ଲେଖିପାରିବି କ'ଣ ପିଲେ ନା OA equals to OD। ଠିକ୍ ସେଇଭଳିଆ କ'ଣ ଲେଖିପାରିବି ନା OB equals to OC। କ'ଣ ପାଇଁ ନା ଯେହେତୁ ଏମାନେ ଗୋଟିଏ ବୃତ୍ତର ଅଲଗା ଅଲଗା ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ହେଲେ ଅସୁବିଧା କ'ଣ ଅଛି? କିଛି ଅସୁବିଧା ନାହିଁ, ସବୁଗୁଡ଼ିକ ଦୈର୍ଘ୍ୟ ସମାନ। ତେଣୁ ପିଲେ କ'ଣ ହେଇଗଲା? ବାହୁ କୋଣ ବାହୁ, ବାହୁ କୋଣ ବାହୁ, ବାହୁ ଅନ୍ତସ୍ଥ କୋଣ ବାହୁ ସର୍ବସମତା ଅନୁଯାୟୀ ତ୍ରିଭୁଜ ଦୁଇଟି କ'ଣ ହେଇଗଲେ? ସର୍ବସମ ହୋଇଗଲେ। ଯଦି ତ୍ରିଭୁଜ ଦୁଇଟି ସର୍ବସମ ହେଇଗଲେ ବୋଲି ମୁଁ କହିଦେଲି, ତାହେଲେ ମୁଁ କହିପାରିବି ଅନୁରୂପ ବାହୁଦ୍ୱୟ କ'ଣ ହେଇଥିବେ ନା ସାର୍ ସମାନ ହେଇଥିବେ। ଅନୁରୂପ ବାହୁଦ୍ୱୟ କିଏ କିଏ ନା sir AB equals to CD। ପ୍ରମାଣିତ ହେଇଗଲା sir, AB equals to CD। ମୁଁ କହିବି ପିଲେ ସରିଲା, ଯିବା ଆମେ ନେକ୍ସଟ ସ୍ଲାଇଡକୁ ଯିବା। ଉପପାଦ୍ୟ 10 ଆମ ପାଇଁ ପ୍ରମାଣିତ ହେଇଗଲା। ନେକ୍ସଟ ସ୍ଲାଇଡରେ କ'ଣ ଅଛି ପିଲେ? ଆମକୁ କହିଛି ପ୍ରମେୟ 2.5, ଉପପାଦ୍ୟ 10ର ବିପରୀତ କଥନ। ଉପପାଦ୍ୟ 10ରେ ଆମେ କ'ଣ ଦେଖିଲେ? ଯେତେବେଳେ ଦୁଇଟି ସର୍ବସମ ଜ୍ୟା ଥିଲେ ବା ସର୍ବସମ ଚାପ ଥିଲେ, ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ। ତାମାନେ ଓଲଟାଟା କ'ଣ ହବ ନା ସର୍ବସମ ଜ୍ୟା ସହ ସମ୍ପୃକ୍ତ କ୍ଷୁଦ୍ର ଚାପଦ୍ୱୟ କ'ଣ ହେବେ? ସର୍ବସମ। ବାସ୍, ଯାହା କହିଲେ ତା ଓଲଟାଟା ଦେଖିବା। କେମିତି ଦେଖିବା? ଏବେ ଆମେ ପ୍ରମାଣ କରି ଦେଖିବା। ଆମେ କହୁଛେ କୌଣସି ବୃତ୍ତ ଦୁଇଟି ଜ୍ୟା ସର୍ବସମ ହେଲେ ସେମାନଙ୍କ ସହ ସମ୍ପୃକ୍ତ କ୍ଷୁଦ୍ର ଚାପଦ୍ୱୟ ସର୍ବସମ ଏବଂ ବୃହତ୍ ଚାପଦ୍ୱୟ ମଧ୍ୟ ସର୍ବସମ। ତମେ କହିବ ସାର୍, ଇଏ ତ କ୍ଷୁଦ୍ର ଚାପ କଥା କହିଲେ, ବୃହତ୍ ଚାପ କଥା କାହିଁ ପୁଣି କହୁଛନ୍ତି? ମୁଁ କହିବି ବାପାଟା, ଯଦି କ୍ଷୁଦ୍ର ଚାପ ସର୍ବସମ ହେଇଗଲେ ବୃହତ୍ ଚାପ ଆପେ ଆପେ ସର୍ବସମ ହେଇଯିବ, ତାକୁ ଆମେ ପ୍ରମାଣ କରି ଦେଖେଇ ଦେଇପାରିବା। ତେଣୁ ଗୋଟିଏ ବିଟ୍ ଯଦି ଆମେ ପ୍ରୁଫ୍ କରିଦେଲେ, ସେକେଣ୍ଡ ବିଟ୍ ଆପେ ଆପେ ମନକୁ ମନ ଛାଁ ଛାଁ ପ୍ରୁଫ୍ ହେଇଯିବ। କେମିତି ପ୍ରୁଫ୍ କରିବା ନା ମୁଁ କହିବି ସାର୍, ଦୁଇଟି ଆମେ କ'ଣ କରିବା ନା ଦୁଇଟି ଆମେ ଏଠି ଜ୍ୟା ନେବା, ଦୁଇଟି ଜ୍ୟା ନେବା, ଯେଉଁ ଦୁଇଟି ଜ୍ୟା ସର୍ବସମ ହେଇଥିବେ। ଆମେ ଚିତ୍ର 2.3.1 ଆମ ପାଇଁ ଏମିତି ଅଛି। ତମେ କହିବ ସାର୍, କ'ଣ ବହିର ଯାହା ଚିତ୍ର ଦେଇଛି ଆପଣ ଖାଲି ସେଇଭଳିଆ କରିପାରିବେ, ଅଲଗା କିଛି ବାଟ ନାହିଁ? ମୁଁ କହିବି ବାଟ ଅନେକ ଅଛି ବାପା। କ'ଣ ବାଟ ଅଛି ନା ମୁଁ କହିବି ଦେଖ ବାପା, ମୁଁ କ'ଣ କଲି, ପୂର୍ବରୁ ଯେଉଁ ଚିତ୍ରଟି ନେଇଥିଲି ସେଇ ସମାନ ଚିତ୍ରଟି ନେଇଗଲି। ଏପଟେ ନେଇଛି AB କୁ, ଏଠି ନେଇଛି CD କୁ। AB ଏବଂ CD କୁ ଏଇଠି ନେଇଗଲି। ନେଲା ପରେ କ'ଣ କହିଛି ନା ଇଏ ଦୁଇଟି ମନେକର କ'ଣ ଅଛନ୍ତି ନା ସର୍ବସମ ଜ୍ୟା ଅଛନ୍ତି। ଯେହେତୁ ଏମାନେ ସର୍ବସମ ଜ୍ୟା, ତେଣୁ ଆମକୁ ପ୍ରମାଣ କରିବାକୁ କହିଛି ୟାଙ୍କ ସହିତ ଜଡ଼ିତ ଦୁଇଟି କ୍ଷୁଦ୍ର ଚାପ କିଏ କିଏ ହେବେ ନା ତମେ କହିବ ସାର୍, AXB ଗୋଟେ କ୍ଷୁଦ୍ର ଚାପ, CYD ଗୋଟେ କ୍ଷୁଦ୍ର ଚାପ। ଏ ଦୁଇଟି କ୍ଷୁଦ୍ର ଚାପ ସର୍ବସମ। କେମିତି ସର୍ବସମତା ରକ୍ଷା କରିବା ଆମେ ବର୍ତ୍ତମାନ ଦେଖିବା। ଆମେ ଜାଣିଛନ୍ତି ଚାପଦ୍ୱୟ ଯଦି ସର୍ବସମ ହୁଅନ୍ତି ତାହେଲେ ସେମାନେ କୋଣରେ କ'ଣ କରିବେ? ସେମାନେ କେନ୍ଦ୍ରରେ ସମାନ କୋଣ ଉତ୍ପନ୍ନ କରିବେ। ଆମେ ଓଲଟା କରି ଭାବିଲେ ଏମିତି କହିପାରିବା, ଯଦି ଦୁଇଟି ଚାପ କେନ୍ଦ୍ରଠାରେ ସମାନ କୌଣିକ ଅବନତି ଉତ୍ପନ୍ନ କରନ୍ତି ତାହେଲେ ଚାପଦ୍ୱୟ ସର୍ବସମ। ଟିକିଏ ଓଲଟେଇ ଦେଇ କଥାଟାକୁ କହିଲେ ସେତିକି ପ୍ରମାଣ କରିଲେ କାମ ସରିଲା। ଅର୍ଥାତ୍ ଯଦି ମୁଁ ଏଠି କେନ୍ଦ୍ର ନେଉଛି ଓ ଠାରେ, ମୁଁ କ'ଣ କରିବି ନା AOB ଏବଂ COD ଇଏ କୋଣଦ୍ୱୟକୁ ଯଦି ମୁଁ ସମାନ ଦେଖେଇଦେଲି, ତାମାନେ ଆପେ ଆପେ କ'ଣ ହେଇଯିବ ପିଲେ ନା AXB ଏବଂ CYD ଇଏ ସର୍ବସମ ହେଇଯିବେ। ବାହାରି ପଡ଼ିଲେ, ଆମେ ଅଣ୍ଟା ଭିଡ଼ି ଦେଲେ। ଅଙ୍କନ ଏଠି କ'ଣ କରିଛନ୍ତି ନା ଅଙ୍କନ କରିଛନ୍ତି ସେଇ ସମାନ OA, OB, OC, OD, ୟାକୁ ଆମେ ଅଙ୍କନ କରିଛନ୍ତି। ଦୁଇଟା ତ୍ରିଭୁଜ ଆମ ସାମ୍ନାରେ ଯାହା ଥିଲା ସେଇଆ, AOB ଏବଂ COD ତ୍ରିଭୁଜ ଦ୍ୱୟ ଅଛି ଆମ ହାତରେ। ଏବେ ଆମେ ଜାଣିଛନ୍ତି ଦୁଇଟି ଜ୍ୟା ହେଉଛି ସର୍ବସମ, ଏଣୁ AB equals to CD, OA equals to OC, OB equals to OD। ତମେ କହିବ ସାର୍, ଏମିତି କ'ଣ ଲେଖି ପକେଇଲେ? ମୁଁ କହିବି କିଛି ନାହିଁ ବାପା, ଇଏ ହେଉଛନ୍ତି ସବୁ ବ୍ୟାସାର୍ଦ୍ଧ। ଯେହେତୁ ବ୍ୟାସାର୍ଦ୍ଧ, ତେଣୁ ଏମାନଙ୍କ ଦୈର୍ଘ୍ୟ ଗୁଡ଼ିକ କ'ଣ ହେଇଥିବ? ସମାନ ହେଇଥିବ। ବାହୁ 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 ସର୍ବସମତା ଅନୁଯାୟୀ ତ୍ରିଭୁଜ ଦ୍ୱୟ କ'ଣ ହେଇଗଲେ ନା ସାର୍ ସର୍ବସମ ହେଇଗଲେ। ଯଦି ତ୍ରିଭୁଜ ଦ୍ୱୟ ସର୍ବସମ, କହିପାରିବି ପିଲେ ଅନୁରୂପ କୋଣ ଗୁଡ଼ିକ ସମାନ, ତେଣୁ କୋଣ 1 ଇକ୍ୱାଲ୍ସ ଟୁ କୋଣ 2। ଯଦି କୋଣ ଗୁଡ଼ିକ ସମାନ, କୋଣ ଗୁଡ଼ିକ ସହିତ ସମ୍ପୃକ୍ତ ଚାପ ଗୁଡ଼ିକ ମଧ୍ୟ କ'ଣ ହେଇଥିବେ? ସମାନ ଦୈର୍ଘ୍ୟ ବିଶିଷ୍ଟ ହେଇଥିବେ। ତେଣୁ କ'ଣ କହିପାରିବି ପିଲେ? AXB ର ଦୈର୍ଘ୍ୟ, AXB ର ଦୈର୍ଘ୍ୟ ଇକ୍ୱାଲ୍ସ ଟୁ CYD ର ଦୈର୍ଘ୍ୟ। ଦୁଇ ଜଣଙ୍କ ଦୈର୍ଘ୍ୟ ସମାନ କହିବା ଯାହା, ଦୁଇଟି ଚାପ ସର୍ବସମ ବୋଲି କହିବା ମଧ୍ୟ ସେଇଆ। ତେଣୁ ଚାପ ଦୁଇଟି ସର୍ବସମ ହେଇଗଲେ। ତମେ କହିବ, ସାର୍, ଆପଣ ଗୋଟିଏ ବିଟ୍ ସଲ୍ଭ କଲେ, ଗୋଟିଏ ବିଟ୍ର ସମାଧାନ କରି ଆମକୁ ଦେଖେଇଲେ କ୍ଷୁଦ୍ର ଚାପ ଦୁଇଟି ସର୍ବସମ, ବୃହତ୍ ଚାପ ବିଷୟରେ କିଏ କଥାବାର୍ତ୍ତା କରିବ? ମୁଁ କହିବି, କେହି କଥାବାର୍ତ୍ତା କରିବା ଦରକାର ନାହିଁ, ଆମେ କଥାବାର୍ତ୍ତା କରିବା। କେମିତି? ଆମେ କହୁଛନ୍ତି କି କ୍ଷୁଦ୍ର ଚାପ ଯଦି AXB ହେଲା, ବୃହତ୍ ଚାପ କିଏ? ତମେ କହିବ, ସାର୍, AYB। ମୁଁ କହିବି, ବାପାଟା, ମୁଁ ଜାଣିଛି କ୍ଷୁଦ୍ର ଚାପ ଯୁକ୍ତ ବୃହତ୍ ଚାପ ହେଉଛି କ'ଣ ନା ପୁରା ବୃତ୍ତର ପରିଧି। ତାହେଲେ ପିଲେ, ମୁଁ କହିପାରିବି, ମୁଁ ଏପଟେ ଲେଖିଦେଲି AXB ଯୁକ୍ତ AYB, AXB ଯୁକ୍ତ AYB କାହା ସହିତ ସମାନ ହେଇଯିବ? ତମେ କହିବ, ସାର୍, ଇଏ ହେଉଛି ପୁରା ବୃତ୍ତ, ମୁଁ ଗୋଲଟେ ବୁଲେଇଦେଲି। ଠିକ୍ ସେହିପରି ମୁଁ ଆଉ କ'ଣ ଲେଖିପାରିବି ନା CYD ଯୁକ୍ତ CXB, CXD ଇଏ କ'ଣ ହେଇଯିବ? ତମେ କହିବ, ସାର୍, ଇଏ ବି ହେଇଯିବ ସାର୍ ପୁରା ବୃତ୍ତ, କାହିଁକିନା ଗୋଟେ କ୍ଷୁଦ୍ର ଚାପ, ଗୋଟେ ବୃହତ୍ ଚାପ। ସାର୍, ଯଦି ଦୁଇ ଜଣ ଯାକ ବୃତ୍ତ ସହିତ ସମାନ ହେଲେ ମୁଁ ବୃତ୍ତକୁ ହଟେଇ ଦେବି, ହଟେଇ ଦେଇ ଦୁଇଟା ବୃତ୍ତକୁ ମୁଁ କହିବି, ସାର୍, ଇଏ ଉକ୍ତିଟି ୟା ସହିତ ମଧ୍ୟ ସମାନ ହେଇଯିବ, ଇଏ ଉକ୍ତି ୟା ସହିତ ସମାନ। ପିଲେ, ଆମେ ଜାଣିଛନ୍ତି AXB CYD ସହିତ ସର୍ବସମ ବୋଲି, ଅର୍ଥାତ୍ ଏପଟେ AXB, ଏପଟେ CYD ଅଛି, ଦି ଜଣଙ୍କୁ ଦି ପଟୁ ହଟେଇ ଦେଲେ ହବ। ଦି ଜଣଙ୍କୁ ଦି ପଟୁ ହଟେଇ ଦେଲା ପରେ ବଞ୍ଚିଗଲେ କିଏ ନା କହିବ, ସାର୍, ଦିଟା କ'ଣ ବୃହତ୍ ଚାପ ବଞ୍ଚି ପଡ଼ିଲେଣି, ଗୋଟେ ପଟେ AXB ଅଛି ଆଉ ଗୋଟେ ପଟେ CYD ଅଛି, ତାମାନେ ଦୁଇଟା ବୃହତ୍ ଚାପ ବି କ'ଣ ହେଇଗଲେ? ସମାନ ଦୈର୍ଘ୍ୟ ବିଶିଷ୍ଟ ହେଇଗଲେ। ଆରେ ବାପା, ଚାପ ଦ୍ୱୟ ଦୈର୍ଘ୍ୟ ସମାନ, ତା ମାନେ କ'ଣ ନା ଚାପ ଦ୍ୱୟ ହେଉଛନ୍ତି କ'ଣ ନା ସର୍ବସମ। ତେଣୁ ପ୍ରମାଣିତ ହେଇଗଲା ବୃହତ୍ ଚାପ ଦ୍ୱୟ ବି ସର୍ବସମ ହେବେ, କ୍ଷୁଦ୍ର ଚାପ ଦ୍ୱୟ ବି ମଧ୍ୟ ସର୍ବସମ ହେବେ ବୋଲି। ନେକ୍ସଟ ସ୍ଲାଇଡକୁ ଚାଲିଲେ ଆମେ। ନେକ୍ସଟ ସ୍ଲାଇଡରେ କ'ଣ କହିଛି? ପ୍ରମେୟ 2.6, ଏକ ବୃତ୍ତର କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅଧିକ। ପିଲେ, ଏ ପ୍ରଶ୍ନଟି ତମ ପାଇଁ ବହୁତ ଅଧିକ ଆବଶ୍ୟକୀୟ। ଏହା ପ୍ରମେୟରେ ଅଛି, ଉପପାଦ୍ୟରେ ନାହିଁ, କିନ୍ତୁ ଏ ପ୍ରମେୟ ଉପପାଦ୍ୟରୁ ଥିବା କନସେପ୍ଟ ବା ଉପପାଦ୍ୟକୁ ଆଧାର କରି ଆମେ ଏହାକୁ ପ୍ରମାଣ କରିବା। କିନ୍ତୁ ଏହି ପ୍ରମାଣ ଆମକୁ ଭବିଷ୍ୟତ ଜୀବନରେ ଏବଂ ବିଭିନ୍ନ ପ୍ରଶ୍ନାବଳୀର ସମାଧାନ କରିବା ପାଇଁ ଆମକୁ ବହୁତ ସାହାଯ୍ୟ କରିବ। ଆମେ ପ୍ରଥମେ ଦେଖିବା ଯେ କ'ଣ କହିଛି। ପ୍ରଥମେ ବୃତ୍ତର କୌଣସି ଚାପର ଅନ୍ତର୍ଲିଖିତ କୋଣ, କୌଣସି ବି ଚାପ ନେଇଗଲି, ଚାପଟି ମନେକର ନେଇଗଲି APB। ତେଣୁ ଏହାର ଅନ୍ତର୍ଲିଖିତ କୋଣ କିଏ ନା ହେଇଗଲା APB। ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅଧିକ। ବିପରୀତ ଚାପଟି କିଏ ନା ବିପରୀତ ଚାପଟି ହେଉଛି AXB। ତେଣୁ ବିପରୀତ ଚାପର ଡିଗ୍ରୀ ପରିମାପ, କୌଣିକ ଡିଗ୍ରୀ ପରିମାପ କେତେ ହେଇଗଲା ନା ବିପରୀତ ଚାପର କୌଣିକ ଡିଗ୍ରୀ ପରିମାପ ହେଇଗଲା ଏତିକି ସାର୍, AOX। କିନ୍ତୁ AOX ର ବାହାର କୋଣ ସିଏ କହୁଛି APB କାହାର ଅଧା ନା AOB ର ଅଧା ହେବ, ଏ ବଡ଼ କୋଣର ଅଧା ହେବ APB। ତମେ କହିବ, ସାର୍, ଆମକୁ ତିନିଟା ଚିତ୍ର ପୁଣି କାହିଁକି ଦେଲା? ମୁଁ କହିବି, ତିନିଟା ଚିତ୍ର ବାପା ଏଇଥିପାଇଁ ଦେଇଛି, ଗୋଟିଏ ଜାଗାରେ ଦେଖେଇଛି ଚାପଟିକୁ କ୍ଷୁଦ୍ର ଚାପ କରି, ଆଉ ଗୋଟେ ଜାଗାରେ ଚାପଟିକୁ ଦେଖେଇଛି ଅର୍ଦ୍ଧବୃତ୍ତ କରି, ଆଉ ଗୋଟେ ଜାଗାରେ ଚାପଟିକୁ ଦେଖେଇଛି ବୃହତ୍ ଚାପ କରି। କୌଣସି ବି ଗୋଟିଏ ପ୍ରମାଣ କରିଦିଅ ବାପା, ବାକି ଗୁଡ଼ାକ ତମେ ଆପେ ଆପେ ବାଟ ପାଇଯିବ। ଆମେ ଗୋଟିଏ ପ୍ରମାଣ କରିବା, ସେଠୁ ବାକି ସବୁ ଆପେ ଆପେ ବାହାରି ଆସିବ। କ'ଣ ପାଇଁ ନା ସାର୍, କ୍ଷୁଦ୍ର ଚାପ ନିଅନ୍ତୁ, ବୃହତ୍ ଚାପ ନିଅନ୍ତୁ, ବୃତ୍ତ ପାଇଁ ଆମେ ଯାହା ଗୋଟିଏ ପାଇଁ କାଲକୁଲେସନ୍ କଲେ ତାକୁ ସେଗୁଡ଼ାକ ବାକି ସବୁଥିରେ ଆମକୁ ସାହାଯ୍ୟ କରିବ। କେମିତି? ମୁଁ କହିବି, ପୂର୍ବ ଏକ୍ଜାମ୍ପଲକୁ ମନେ ପକା, ଆମେ କେବଳ କ୍ଷୁଦ୍ର ଚାପ ସର୍ବସମତା କାଢ଼ିଦେଲେ ଅଟୋମେଟିକାଲି ବୃହତ୍ ଚାପ ସର୍ବସମ ହେଇଗଲା। ଠିକ୍ ସେହିପରି କ୍ଷୁଦ୍ର ଚାପ ପାଇଁ ଆମେ କ'ଣ କଲେ? ସମାଧାନ କରିବା ପାଇଁ ବସି ପଡ଼ିଲେ। ସମାଧାନ କରି କରି ଆମେ କ'ଣ ପାଇଉଛନ୍ତି ଏଠି ନା ଆମେ ପ୍ରଥମେ ଓ ଦେଇ, କେନ୍ଦ୍ର ଦେଇ ଆମେ PD କୁ ଅଙ୍କନ କଲେ। PD କ'ଣ ନା PD ଏକ ବ୍ୟାସ, PD କୁ ଅଙ୍କନ କଲେ। PD କୁ ଅଙ୍କନ କରିସାରିବା ପରେ ଏବେ ଆମ ସାମ୍ନାରେ କ'ଣ ଆସିଗଲା ନା ସାର୍, ଆମ ସାମ୍ନାରେ ବର୍ତ୍ତମାନ ଆସିଯାଉଛି ଏକ ତ୍ରିଭୁଜ ଆସିଯାଉଛି। ତା ପାଇଁ ଆମେ କ'ଣ କରିବା ନା AD ଏବଂ BD କୁ ଅଙ୍କନ କରିଦେବା। AD ଏବଂ BD କୁ ଅଙ୍କନ କରିସାରିବା ପରେ ଆମ ଭିତରେ ଆମକୁ ଦୁଇଟା ତ୍ରିଭୁଜ ଦେଖାଯାଉଛି। ସେ ତ୍ରିଭୁଜ ଗୁଡ଼ିକ କ'ଣ କ'ଣ ନା ଗୋଟେ ତ୍ରିଭୁଜ ସାର୍ ହେଉଛି ଏଇଆ ନା ଗୋଟେ ତ୍ରିଭୁଜ ହେଇଗଲା AQP, ତ୍ରିଭୁଜ AQOP, କାହିଁକିନା ଏଟା କେନ୍ଦ୍ର ହେଲା ଓ, କେନ୍ଦ୍ର ହୋଇଗଲା ଓ। ତ୍ରିଭୁଜ AOP ରେ ଆମେ ଜାଣିଛନ୍ତି ପିଲେ OA equals to OP। କହିବ, ସାର୍, ଏମିତି କ'ଣ ଲେଖିଦେଲେ? ମୁଁ କହିବି, ବାପା, କ'ଣ ଜଣାପଡ଼ୁନି କି ଇଏ ହେଉଛି ବା ବ୍ୟାସାର୍ଦ୍ଧ? ଯଦି ବ୍ୟାସାର୍ଦ୍ଧ ଇଏ କ'ଣ ହେଇଯିବ? ସମାନ ହେଇଯିବ ଆପେ ଆପେ। ସାର୍, ଯଦି ଇଏ ସମାନ ହେଇଗଲା, ଆମେ ଲେଖିପାରିବା କୋଣ OAP equals to କୋଣ OPA। ମୁଁ କହିବି, ନିହାତି ଲେଖିପାରିବ, କାହିଁକି ଲେଖିପାରିବନି?
ଦୁଇଟା ବାହୁ ସମାନ ଅଛନ୍ତି, ତାମାନେ ସମ୍ମୁଖୀନ କୋଣ ଦୁଇଟା କ'ଣ ହେବେ? ସମାନ ହେବେ। ଯଦି ସମ୍ମୁଖୀନ କୋଣ ଦୁଇଟା ସମାନ ବୋଲି ମୁଁ ଲେଖିଦେଲି, ତାହେଲେ ମୁଁ ପିଲା ଲେଖିପାରିବି ବର୍ତ୍ତମାନ କ'ଣ ନା ସାର୍, କୋଣ AOD ବିଷୟରେ ଲେଖିବାକୁ ମୋତେ ଇଚ୍ଛା ହେଉଛି। ମୁଁ କହିବି କ'ଣ ଇଚ୍ଛା ହେଉଛି ନା ସାର୍, ତ୍ରିଭୁଜ AOP ର AOD ହେଉଛି ବହିସ୍ଥ କୋଣ। ଆମେ ଜାଣିଥିଲେ ବାପା, ବହିସ୍ଥ କୋଣର ପରିମାଣ ତ୍ରିଭୁଜର ଅନ୍ତସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ ଅଟେ। ତେଣୁ ବହିସ୍ଥ କୋଣର ପରିମାଣ କୋଣ AOD କେତେ ହେଇଯିବ ନା ଅନ୍ତସ୍ଥ ଦୂରବର୍ତ୍ତୀ କୋଣଦ୍ୱୟ କିଏ କିଏ ନା ସାର୍, ଗୋଟିଏ ହେଇଗଲା OAP, ଆଉ ଗୋଟେ ହେଇଗଲା OPA। ତେଣୁ ଲେଖିପାରିବି MOAP ଯୁକ୍ତ MOPA। ଟିକିଏ ଆଗରୁ ଆମେ ଦେଖିଥିଲେ OAP ଯାହା OPA ସେଇଆ। ତେଣୁ OAP ନ ଲେଖିକି ତାକୁ OPA ଲେଖିଲେ କିଛି ଅସୁବିଧା ଅଛି କି? ଉତ୍ତର ଆସିବ ନା ସାର୍, କିଛି ଅସୁବିଧା ନାହିଁ। ଯଦି କିଛି ଅସୁବିଧା ନାହିଁ, ତାହେଲେ OAP ଯୁକ୍ତ OPA କୁ ମୁଁ କ'ଣ ଲେଖିପାରିବି ନା ସାର୍, 2 ଟାଇମ୍ସ OPA। ଆଚ୍ଛା, ମୁଁ କୋଣ କ'ଣ ପାଇଗଲି ନା AOD ପାଇଗଲି। ଯଦି AOD ପାଇଗଲି, ଏବେ ଆଉ ଗୋଟେ ତ୍ରିଭୁଜ ପାଇଁ ମୋତେ ଦେଖିବାକୁ ମନ ହେଲାଣି। ସେ ତ୍ରିଭୁଜଟି କିଏ ନା ତ୍ରିଭୁଜଟି ହେଉଛି ତ୍ରିଭୁଜ BOP। ତ୍ରିଭୁଜ BOP ରେ ମୁଁ ସେଇଭଳିଆ ଲେଖିପାରିବି OB equals to OP। କ'ଣ ପାଇଁ ନା ସାର୍, ସେଇଆ କ'ଣ ନା ବ୍ୟାସାର୍ଦ୍ଧ ଦୁଇ ଜଣ ଯାକ। ଯଦି ଦୁଇ ଜଣ ଯାକ ବ୍ୟାସାର୍ଦ୍ଧ, ତାହେଲେ ମୁଁ କୁଆଡ଼େ ଯିବି ଏବେ ନା ମୁଁ କହିବି ସାର୍, କୋଣ OBP equals to OPB, କାହିଁକିନା ଇଏ କୋଣ ଯାହା ହେବ, ଇଏ କୋଣ ସେଇଆ ହେବ। କ'ଣ ପାଇଁ ନା ଦୁଇଟା ବାହୁ ଯଦି ସମାନ, ସମ୍ମୁଖୀନ କୋଣ ଦୁଇଟା ସମାନ। ଆମେ ଲେଖିଦେଇପାରିବା OBP equals to କୋଣ OPB। ଇଏ ଦୁଇଟା କୋଣ ସମାନ ହେଇଗଲେ। ପୁଣି ଥରେ ସମାନ ଫଣ୍ଡା। ଫଣ୍ଡା କ'ଣ ନା ତ୍ରିଭୁଜ POB ର ବହିସ୍ଥ କୋଣ କିଏ ନା ସାର୍ DOB। ତ BOD ହେଇଗଲା ବହିସ୍ଥ କୋଣ। ବହିସ୍ଥ କୋଣର ପରିମାଣ କେତେ ନା ସାର୍, ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସହିତ ସମାନ। ତେଣୁ ଅନ୍ତସ୍ଥ ଦୂରବର୍ତ୍ତୀ କୋଣଦ୍ୱୟ କିଏ ନା OBP ଗୋଟେ, OPB ଗୋଟେ। ତେଣୁ ଦୁଇ ଜଣଙ୍କୁ ମିଶାଇ ଦେଲେ କେତେ ହେଇଗଲା ନା ସାର୍, 2 ଟାଇମ୍ସ OPB। ଆଚ୍ଛା, ଏଠି ଆମେ କ'ଣ ଗୋଟେ ଦେଖିବାକୁ ପାଉଛନ୍ତି? କ'ଣ ଦେଖିବାକୁ ପାଉଛନ୍ତି ନା ସାର୍, ଏଠି ଯୋଉ କୋଣଟି ଆମକୁ ଦରକାର ଥିଲା, ଆମେ ସେ କୋଣକୁ ବର୍ତ୍ତମାନ ଦେଖିବାକୁ ପାଇଲେଣି। ଆମକୁ ଦରକାର ଥିଲା AOB ର ବହିସ୍ଥ କୋଣ। AOB ର ବହିସ୍ଥ କୋଣ କ'ଣ ନା AOD ଯୁକ୍ତ BOD। ଅର୍ଥାତ୍ ମୁଁ ବର୍ତ୍ତମାନ ଲେଖିପାରିବି ପିଲେ, କୋଣ AOB ବହିସ୍ଥ ସମାନ AOD ଯୁକ୍ତ BOD। AOD ଯୁକ୍ତ BOD। AOD କୁ ଆମେ କେତେ ପାଇଛନ୍ତି ନା 2MOPA। BOD କୁ ଆମେ କେତେ ପାଇଛନ୍ତି ନା BOD କୁ ପାଇଛନ୍ତି 2MOPB ଯୁକ୍ତ 2MOPB। ଆଚ୍ଛା, OPA ଯୁକ୍ତ OPB କେତେ ହେଇଗଲା ପିଲେ? ଆମେ ଦେଖିବା OPA ଯୁକ୍ତ OPB। ଆମେ ଦେଖ ପିଲେ, OPA ଏଇ କୋଣ, OPB ଏଇ କୋଣ, ତାମାନେ କେତେ ହେଇଗଲା? APB। ତେଣୁ ଏ ଦୁଇଟି କୋଣ ମିଶି କ'ଣ ଆସିଗଲା ନା 2MAPB। କାହା ସହିତ ସମାନ ନା ସାର୍, MAOB ସହିତ ସମାନ ଇଏ। ତାମାନେ ଏଠୁ ଆମେ କ'ଣ ପାଇଗଲେ? ଚାପାନ୍ତର ଲିଖିତ କୋଣ କିଏ? APB। କାହାର ଅଧା ହେଲା ନା ବିପରୀତ ଚାପର କେନ୍ଦ୍ରସ୍ଥ କୋଣର ଅଧା ବୋଲି ଆମେ ପାଇଗଲେ। ଏଠି 2 ଲେଖିବା ଯାହା, ଏଠି 1/2 ଲେଖିବା ସେଇଆ। ତେଣୁ ବିପରୀତ ଚାପର କେନ୍ଦ୍ରସ୍ଥ କୋଣ MAOB, ତାର ଅଧା କିଏ ପାଇଗଲେ? MAPB। ବାସ୍, ସରିଲା। ଯେମିତି ଆମେ ଏହାର ପ୍ରମାଣ କଲେ, ଠିକ୍ ସେହିପରି ଆମେ କେଉଁ ଦୁଇଟିର ପ୍ରମାଣ କରିପାରିବା? ବି ଏବଂ ସି ଚିତ୍ର ପାଇଁ ପ୍ରମାଣ କରିପାରିବା। ସମାନ ବାଟ ପିଲେ, ପ୍ରମାଣ କରିବାକୁ ଚେଷ୍ଟା କର, ବହୁତ ବଢ଼ିଆ ସେ ହେବ। ଏବଂ ଏଥିରୁ ଗୋଟେ ବଢ଼ିଆ ସିଦ୍ଧାନ୍ତରେ ଆମେ ଉପନୀତ ହେବା, ଯେଉଁ ସିଦ୍ଧାନ୍ତକୁ ଆମେ ଅନୁସିଦ୍ଧାନ୍ତରେ ବୋଲି ଆଗକୁ ଆମେ ଦେଖିବାକୁ ପାଇବା। ତ ଯିବା ଆମେ ଅନୁସିଦ୍ଧାନ୍ତକୁ। ଇଏ ଦୁଇଟି ଚିତ୍ର ପାଇଁ ପ୍ରମାଣ ଠିକ୍ ୟା ପରି ହେବ। ତ ପ୍ରମାଣ ଆପଣମାନଙ୍କ ପାଇଁ ଘର କାମ ରହିଲା। ଯିବା ନେକ୍ସଟ ସ୍ଲାଇଡକୁ, ଯେଉଁଠି ଆମେ ଅନୁସିଦ୍ଧାନ୍ତକୁ ଦେଖିବା। ଅନୁସିଦ୍ଧାନ୍ତ କ'ଣ ଦେଖିଲେ? ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପର ଅନ୍ତର୍ଲିଖିତ କୋଣଦ୍ୱୟ ସର୍ବସମ। ବିପରୀତ କ୍ରମେ ଗୋଟିଏ ବୃତ୍ତର ଦୁଇଟି ଚାପର ଅନ୍ତର୍ଲିଖିତ କୋଣଦ୍ୱୟ ସର୍ବସମ ହେଲେ ଚାପଦ୍ୱୟ ସର୍ବସମ। ୟାକୁ ଆମେ ମୂଳରୁ ପଢ଼ିବା ଆରମ୍ଭ କରିଥିଲେ ପିଲେ। ଯଦି କ'ଣ ନା ଚାପ ଦୁଇଟି ସର୍ବସମ, ତାହେଲେ ସେମାନଙ୍କର ଅନ୍ତର୍ଲିଖିତ କୋଣ କ'ଣ ହେବ? ସର୍ବସମ ହେବ। ତମେ କହିବ, ସାର୍, ଅନ୍ତର୍ଲିଖିତ କୋଣଦ୍ୱୟ ସର୍ବସମ କେମିତି ପାଇଗଲେ ଆପଣ ଏମିତି? ମୁଁ କହିବି, ବାପାଟା ଦେଖେ, ଅନ୍ତର୍ଲିଖିତ କୋଣ କେମିତି ସର୍ବସମ ହେଲେ ଏଇଠି ଟିକେ ଛୋଟିଆ କରି ବୁଝେଇ ଦେଉଛି। ମୁଁ କ'ଣ ଜାଣିଛି ନା ସେମାନଙ୍କର କେନ୍ଦ୍ରସ୍ଥ କୋଣ ସମାନ। ଦୁଇଟି ଚାପ ଯଦି ସର୍ବସମ ହେଇଗଲେ, AB ୟା ନାଁ ଦେଇଦେଲି P, CD ୟା ନାଁ ଦେଇଦେଲି Q, APB CQD ଚାପ ମୁଁ ଯଦି ସର୍ବସମ ହୁଅନ୍ତି, ତାହେଲେ ମୁଁ ଜାଣିଛି ଏମାନଙ୍କର କୋଣଦ୍ୱୟ ଯାହାକି କେନ୍ଦ୍ରରେ ଉତ୍ପନ୍ନ କରିଥିବେ, ସେ ଦୁଇଟି କୋଣ କ'ଣ ହେବେ? ସମାନ ହେବେ। ଇଏ କୋଣ ଇକ୍ୱାଲ୍ସ ଟୁ ଇଏ କୋଣ ହେଇଯିବ। ପିଲେ, ଆମେ ଜାଣିଛନ୍ତି ଇଏ କୋଣ ଯାହା, ୟାର ବିପରୀତ ଚାପର କେନ୍ଦ୍ରସ୍ଥ କୋଣର ଅଧା ସେଇଆ। ବିପରୀତ ଚାପ କିଏ ନା ସାର୍ AQB। AQB ର ଅଧା ସହିତ ସମାନ। ତାମାନେ ମୁଁ ଲେଖିପାରିବି APB equals to half AQB ର କେନ୍ଦ୍ରସ୍ଥ କୋଣ ହେଇଗଲା। ଆଚ୍ଛା, ୟା ସହିତ ସମାନ APB କ'ଣ ନା APB ଯେତେବେଳେ ମୁଁ କହୁଛି, ମୁଁ ଏବେ APB ର ଚାପାନ୍ତର ଲିଖିତ କୋଣ ବିଷୟରେ କହୁଛି। ତାହେଲେ APB ର ଚାପାନ୍ତର ଲିଖିତ କୋଣ କିଏ ନା ଏଇଠି ଚିତ୍ର କରିକି ଆମେ ଦେଖେଇଦେବା। APB ର ଚାପାନ୍ତର ଲିଖିତ କୋଣ କିଏ ନା APB ର ଚାପାନ୍ତର ଲିଖିତ କୋଣ ହେଉଛି ଏଇଟା। ସାର୍, APB ର ଚାପାନ୍ତର ଲିଖିତ କୋଣ ବର୍ତ୍ତମାନ କେତେ ହେଇଯିବ ନା AQB ର ଯେଉଁ ବହିସ୍ଥ କୋଣ ଆସିବ ତାର ଅଧା ହେଇଯିବ ଏତିକି। ତମେ କହିବ, ସାର୍, ଏଇ ଯେଉଁ ଅଧାଟି ଆପଣ ନେଲେ ବା ଯେଉଁ ବହିସ୍ଥ କୋଣ ନେଲେ, ଇଏ କୋଣ କାହା ସହିତ ସମାନ? ମୁଁ କହିବି ବାପାଟା, ଯେତେବେଳେ ଦୁଇଟା ଚାପ ସର୍ବସମ, ତେଣୁ ଗୋଟିଏ ଚାପର ବିପରୀତ ଚାପ ଯେତିକି ଆସିବ, ଅନ୍ୟ ଚାପଟିର, ଯଦି ମୁଁ କୁହେ APB ର ବିପରୀତ ଚାପର ପରିମାପ ଯେତିକି ଆସିବ, CQD ର ବିପରୀତ ଚାପର ଦୈର୍ଘ୍ୟ ମଧ୍ୟ ସେତିକି ଆସିବ। ତେଣୁ ଦୁଇ ଜଣ ଚାପ ଯେଗୁଡ଼ିକ ବିପରୀତ ଚାପ ହିସାବରେ ନେଲେ ବା ବୃହତ ଚାପ ହିସାବରେ ନେଲେ, ସେମାନେ କିଏ କିଏ ହେଇଗଲେ? ଜଣେ ହେଇଗଲା AQB, ଆଉ ଜଣେ କିଏ ହେଇଗଲା ନା ସାର୍ CPB। ତେଣୁ ଏ ଦୁଇଟି ବୃହତ ଚାପ କେନ୍ଦ୍ରଠାରେ ସମାନ କୋଣ ଉତ୍ପନ୍ନ କରୁଥିବେ। ଯେହେତୁ ସେମାନେ ସମାନ କୋଣ ଉତ୍ପନ୍ନ କରୁଥିବେ, ତାର ଅଧା ଗୁଡ଼ିକ ମଧ୍ୟ କ'ଣ ହେଇଥିବ? ସମାନ ହେଇଥିବ। ଏବଂ ତା ଅଧା କ'ଣ ନା ତା ଅଧା ହେଉଛି କ୍ଷୁଦ୍ର ଚାପ ଗୁଡ଼ିକର ଚାପାନ୍ତର ଲିଖିତ କୋଣ। ସେତିକି କଥା ଆମକୁ କହିଛି ପ୍ରମାଣ କରିବା ପାଇଁ। ତେଣୁ ଅନୁସିଦ୍ଧାନ୍ତ ଆମକୁ ଆଉ ଥରେ ଦେଖିଦେବା ଅନୁସିଦ୍ଧାନ୍ତକୁ। ଅନୁସିଦ୍ଧାନ୍ତ ଆମକୁ କ'ଣ କହିଲା? ଅନୁସିଦ୍ଧାନ୍ତ ଆମକୁ କହିଲା ଯେ ଯେତେବେଳେ ବୃତ୍ତରେ ଦୁଇଟି ସର୍ବସମ ଚାପର ଅନ୍ତର୍ଲିଖିତ କୋଣ ଆମେ ନେଇଛନ୍ତି, ସେଗୁଡ଼ିକ ସବୁବେଳେ ସର୍ବସମ ହେବେ। ଅଥବା ଯଦି ଆମେ କହିପାରିବା, ବୃତ୍ତରେ ଦୁଇଟି ଚାପର ଅନ୍ତର୍ଲିଖିତ କୋଣଦ୍ୱୟ ଯଦି ସର୍ବସମ ହେଉଛନ୍ତି ବା ସମାନ ହେଉଛନ୍ତି, ତେବେ ଚାପଦ୍ୱୟ ମଧ୍ୟ ସର୍ବସମ ହେବେ। ଦ୍ୱିତୀୟ ଅନୁସିଦ୍ଧାନ୍ତଟି କ'ଣ କହିଛି? ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପର ବିପରୀତ ଚାପାନ୍ତର ଲିଖିତ କୋଣଦ୍ୱୟ ମଧ୍ୟ ସର୍ବସମ। ବିପରୀତ କ୍ରମେ ଗୋଟିଏ ବୃତ୍ତରେ ଦୁଇଟି ଚାପର ବିପରୀତ ଚାପାନ୍ତର ଲିଖିତ କୋଣ ସର୍ବସମ ହେଲେ ଚାପଦ୍ୱୟ ସର୍ବସମ। ଯାହା ଆମେ ବର୍ତ୍ତମାନ କିଛି ସମୟ ଆଗରୁ ପ୍ରମାଣ କଲେ। ଯଦି ତଳେ APB ନେଇଛନ୍ତି, ଉପରେ AQB ର କ'ଣ ନା କେନ୍ଦ୍ରସ୍ଥ କୋଣ ସମାନ। ଯେପରି କେନ୍ଦ୍ରସ୍ଥ କୋଣଦ୍ୱୟ ଆମେ ଦେଖିଲେ ସମାନ ଆସିଲା, କାହିଁକି? ଦୁଇଟି କ୍ଷୁଦ୍ର ଚାପ କ'ଣ ହେଇଥିଲେ? ସର୍ବସମ ହେଇଥିଲେ। ଯେତେବେଳେ ଦୁଇଟି କ୍ଷୁଦ୍ର ଚାପ ସର୍ବସମ, ତାର ବିପରୀତ ଦୁଇଟି ବୃହତ ଚାପ ମଧ୍ୟ ସର୍ବସମ। ଯଦି ବୃହତ ଚାପ ଦ୍ୱୟ ସର୍ବସମ, ତା ପାଇଁ ଆମେ କ'ଣ କରିପାରିବା ନା ସାର୍, ତା ପାଇଁ ମଧ୍ୟ ଆମେ ଅନୁସିଦ୍ଧାନ୍ତ 1ର ଉକ୍ତିକୁ ବ୍ୟବହାର କରିପାରିବା। ଏବେ କ୍ଷୁଦ୍ର ଚାପ ବୋଲି କଥା ନ ହେଇ ମୁଁ ବୃହତ ଚାପ ବୋଲି କଥା ହେବି। କ୍ଷୁଦ୍ର ଚାପ କହ କି ବୃହତ ଚାପ କହ, ପରିଶେଷରେ ସେମାନେ କ'ଣ ନା ଗୋଟିଏ ଗୋଟିଏ ଚାପ। ତେଣୁ ଚାପ ଦୁଇଟି ସର୍ବସମ ହେଇଗଲେ, ଯେହେତୁ ଚାପ ଦୁଇଟି ସର୍ବସମ ହେଇଗଲେ, ସେମାନଙ୍କର କ'ଣ ନା ଚାପାନ୍ତର ଲିଖିତ କୋଣଦ୍ୱୟ ମଧ୍ୟ ସର୍ବସମ ହେବେ। ତେଣୁ ଉପପାଦ୍ୟ 1 ଏବଂ ଉପପାଦ୍ୟ 2 ମଧ୍ୟରେ ବହୁତ କିଛି ଫରକ କିଛି ନାହିଁ, ସମାନ ଉପପାଦ୍ୟ। ଆଚ୍ଛା ପିଲେ, କ'ଣ ଦେଖୁଛନ୍ତି? ଗୋଟିଏ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣ ଗୁଡ଼ିକ ସର୍ବସମ। ଠିକ୍ ସେହିପରି କ'ଣ ଦେଇଛି ଆଉ ଗୋଟେ? ଗୋଟିଏ ବୃତ୍ତରେ କୌଣସି ଚାପର ବିପରୀତ ଚାପାନ୍ତର ଲିଖିତ କୋଣ ଗୁଡ଼ିକ ସର୍ବସମ। ତମେ କହିବ, ସାର୍, ଇଏ ହେଲା କେମିତି? ନା ଚାପର ଅନ୍ତର୍ଲିଖିତ କୋଣ ବିଷୟରେ କଥା ହେଉଛନ୍ତି ତ ଆଗ କ'ଣ କରିବା? ବୃତ୍ତଟି ଅଙ୍କନ କରି ଚାପକୁ ଦେଖିବା। ତେଣୁ ଚାପଟିକୁ ଦେଖିଲେ APB ବା ABP ଚାପ ହେଲା ଏଇଟା। ସେ କ'ଣ କହୁଛି ପିଲେ ନା ଏଠି କୌଣସି ବି କୋଣ ନିଅ, କୌଣସି ବି କୋଣ ନିଅ, ଇଏ କୋଣ ଗୁଡ଼ିକ କ'ଣ ହବ? ସବୁବେଳେ ସମାନ ହବ। ତମେ କହିବ, ସାର୍, କେମିତି ସମାନ ହେଲା? ମୁଁ କହିବି ବାପାଟା, ଆମେ ଉପପାଦ୍ୟଟିକୁ ଦେଖିଲେ, ଉପପାଦ୍ୟ ଆମକୁ କ'ଣ ଶିଖେଇଲା? ଉପପାଦ୍ୟ ଆମକୁ ଏଇଆ ଶିଖେଇଲା ସାର୍ ଯେ ଏହାର ବିପରୀତ ଚାପକୁ ଯଦି ମୁଁ ନେଉଛି AQB, ତାହା ଏଠି କୋଣଠାରେ ଯେତିକି କୌଣିକ ଅବନତି କରିବ, ତାର ଅଧା ହେଉଛି ଏତିକି। ଯଦି ତା ଅଧା ହେଉଛି ଏତିକି, ମୁଁ ତାହେଲେ ୟାକୁ ଏକ୍ସ ଠି ନିଏ, ୱାଇ ଠି ନିଏ କି ଜେଡ୍ ଠି ନିଏ, କେଉଁ ଜାଗାରେ ବି କୋଣ ନେଲେ କୋଣ ଗୁଡ଼ିକ ପରିମାଣ କ'ଣ ହେବ? ସବୁବେଳେ ସମାନ ଆସିବ। କାହିଁକି ନା ସେ କୋଣର ପରିମାଣ ସବୁବେଳେ AQB ଚାପର କୌଣିକ ମାପର ଅଧା ହେଇକି ଆସିବ ବା କେନ୍ଦ୍ରସ୍ଥ କୋଣର ଅଧା ହେଇକି ଆସିବ। ଏତିକି ଆମେ ଜାଣିଛନ୍ତି। ଯେହେତୁ ଅଧା ହେଇକି ଆସିବ, ତାହା AXB କୋଣ ହଉ ବା AYB କୋଣ ହଉ ବା AZB କୋଣ ହଉ, ଆମକୁ କିଛି ଫରକ ପଡ଼ୁନାହିଁ। ଏଣୁ ଆମେ କ'ଣ ଜାଣିଲେ? ଗୋଟିଏ ଚାପର ସମସ୍ତ ଚାପାନ୍ତର ଲିଖିତ କୋଣ ଗୁଡ଼ିକ ପରିମାପ ସବୁବେଳେ ସମାନ ଅଟେ।
ଦ୍ୱିତୀୟ ଉକ୍ତିଟି ଆମକୁ କ'ଣ କହିଛି? ଦ୍ୱିତୀୟ ଉକ୍ତିଟି କହିଛି, ଗୋଟିଏ ବୃତ୍ତରେ କୌଣସି ଚାପର ବିପରୀତ ଚାପାନ୍ତର ଲିଖିତ କୋଣ ଗୁଡ଼ିକ ସବୁବେଳେ ସର୍ବସମ। ମୁଁ ତମକୁ ପିଲେ କହିଥିଲି, ଯେତେବେଳେ ମୁଁ କହୁଛି ଗୋଟିଏ ଚାପ କଥା, ତା ସବୁବେଳେ ଗୋଟେ ବିପରୀତ ଚାପ ଥିବ। ତେଣୁ ବିପରୀତ ଚାପ, ବିପରୀତକୁ ଉଠେଇ ଦେଲେ ସେ ନିଜେ ଗୋଟେ ଚାପ। ତେଣୁ ଚାପର ଅନ୍ତର୍ଲିଖିତ କୋଣ ସବୁବେଳେ ସମାନ ବୋଲି ଆମେ କୋଉଠି ଜାଣିଲେ ନା ଆମେ ଜାଣିଲେ ଅନୁସିଦ୍ଧାନ୍ତ 2ର ପ୍ରଥମ ଉକ୍ତିରୁ। ଆମେ ଜାଣିଲେ କି କୌଣସି ବି ଚାପର ଅନ୍ତର୍ଲିଖିତ ଯେତେ ଗୁଡ଼ିଏ କୋଣ ନେଲେ ବି ସେଗୁଡ଼ିକ କ'ଣ ହେଇଥିବେ? ସବୁବେଳେ ସମାନ ହେଇଥିବେ। ତେଣୁ ତା ବିପରୀତ ଚାପ ହଉ ବା ଆଉ କେଉଁ ପ୍ରକାର ଚାପ ହଉ, ଯେତେବେଳେ ଗୋଟିଏ ଚାପ କହିଛି, ତାର ଅନ୍ତର୍ଲିଖିତ କୋଣ ସବୁବେଳେ ସମାନ। ଠିକ ଅଛି ପିଲେ, ଆସିଯିବା ଏବେ କୋଉଠି ନା ଅନୁସିଦ୍ଧାନ୍ତ 3 ପାଖକୁ। ଅନୁସିଦ୍ଧାନ୍ତ 3 କ'ଣ କହୁଛି? ଏକ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ଏକ ସମକୋଣ। ଆମେ ୟା ପୂର୍ବରୁ କ'ଣ ଜାଣିଥିଲେ? ଯେ ଆମେ ଜାଣିଥିଲେ କି କୌଣସି ବୃତ୍ତର ବା ଚାପର ଚାପାନ୍ତର୍ଲିଖିତ କୋଣ କାହାର ଅଧା ନା ତା ବିପରୀତ କୋଣର କେନ୍ଦ୍ରସ୍ଥ କୋଣର ଅଧା। ସେତିକିକୁ ମନେ ପକେଇବା, ଇଏ ଜିନିଷ କ'ଣ ହେଇଯିବ? ଅନୁସିଦ୍ଧାନ୍ତ 3 ପୁରା ଆମକୁ ପ୍ରାଞ୍ଜଳ ଭାବରେ ଦେଖାଯିବ। କେମିତି ନା ମୁଁ କହିବି ଗୋଟେ ବୃତ୍ତଟା ଅଙ୍କନ କର ବାପା। ବୃତ୍ତଟା ଅଙ୍କନ କରି ତାର କୌଣସି ବି ଏକ ଚାପ ନେବା। କିନ୍ତୁ ଚାପ ବିଷୟରେ ଆମେ ଏଠି କ'ଣ କହୁଛନ୍ତି ନା ଆମ ଚାପ ହେଉଛି ଏକ ଅର୍ଦ୍ଧବୃତ୍ତ। ଅର୍ଦ୍ଧବୃତ୍ତ ମାନେ ଚାପଟି କାହା ଦ୍ୱାରା ତିଆରି ହେଇଛି ନା ସାର୍ ବ୍ୟାସ ଦ୍ୱାରା ତିଆରି ହେଇଛି। ଯଦି ବ୍ୟାସ ଦ୍ୱାରା ତିଆରି ହେଇଛି, ଆମକୁ ସେ କ'ଣ କହୁଛି ନା ଏହାର ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ବା ଚାପାନ୍ତର୍ଲିଖିତ କୋଣ ଏକ କ'ଣ ହେବ? ସମକୋଣ ହେବ। ବ୍ୟାସଟିର ନାଁ ଦେଇଦେଲି ବାପାଟା ଏ ବି। ଯଦି ବ୍ୟାସର ନାଁ ଦେଇଦେଲି ଏ ବି, ଚାପଟିର ନାଁ ଦେଉଛି ଏ ପି ବି। ତ କହିଛି ଆମକୁ କୋଣ ଏ ପି ବି କେତେ ହେଇଯିବ ନା 90 ଡିଗ୍ରୀ ହେଇଯିବ। ମୁଁ କହିବି ସାର୍, ଏପଟେ ଗୋଟେ ନାଁ ଦେଇଦେଲି ଏ କ୍ୟୁ ବି। ତେଣୁ ଏ କ୍ୟୁ ବି କ'ଣ ନା ଏ କ୍ୟୁ ବି ହେଉଛି ଏ ପି ବି ଚାପର କ'ଣ ନା ବିପରୀତ ଚାପ। ଏ ପି ବି ଚାପର ବିପରୀତ ଚାପ ଏ କ୍ୟୁ ବି କୋଣରେ କେନ୍ଦ୍ରରେ କେତେ କୋଣ ଉତ୍ପନ୍ନ କରୁଛି? ତମେ କହିବ ସାର୍, ସରଳ ରେଖାଟା କେନ୍ଦ୍ରରେ ଆଉ କେତେ କରନ୍ତା କି ନା ସାର୍ 180 ଡିଗ୍ରୀ। ତ ଇଏ କୋଣଟି ଯେତିକି, ତା ଅଧା ହେବ କେତେ ନା ତା ଅଧା ହେବ ଏ ପି ବି। ତେଣୁ 180ର ଅଧା କେତେ ନା ସାର୍ 90 ଡିଗ୍ରୀ। ୟା ପୂର୍ବରୁ ଆମେ କ'ଣ ଜାଣିଥିଲେ ନା କୌଣସି ଚାପ ଚାପାନ୍ତର ଲିଖିତ ଯେତେ ଗୁଡ଼ିଏ କୋଣ ଆମେ ତିଆରି କରିବା, ସବୁଗୁଡ଼ିକ ସମାନ ହେବେ। ଅର୍ଥାତ୍ ଏ ଅର୍ଦ୍ଧବୃତ୍ତଟିର କୌଣସି ବି ଚାପାନ୍ତର ଲିଖିତ କୋଣ ପାଖକୁ ଯାଅ ବାପା, ସବୁ କୋଣ ଗୁଡ଼ିକ କେତେ ଆସିଯିବ ନା ସାର୍ ସେ ସମାନ ଆସୁଥିବ, 90 ଡିଗ୍ରୀ, 90 ଡିଗ୍ରୀ, 90 ଡିଗ୍ରୀ। ଅର୍ଥାତ୍ କୋଣଟି କ'ଣ ହେଇଗଲା? ସମକୋଣ ହେଇଗଲା ବୋଲି ଆମେ ଜାଣିପାରିଲେ। ଯିବା ନେକ୍ସଟ ଅନୁସିଦ୍ଧାନ୍ତ ପାଖକୁ। ଅନୁସିଦ୍ଧାନ୍ତ 4 କ'ଣ କହିଛି ଆମକୁ ନା କ'ଣ ଜାଣିଲେ ବାପା? ନା ଆମ କୌଣସି ଚାପର ଅନ୍ତର୍ଲିଖିତ କୋଣ ଏକ ସମକୋଣ ହେଲେ ଚାପଟି ଏକ ଅର୍ଦ୍ଧବୃତ୍ତ। ଆମେ ଏଠୁ କ'ଣ ଜାଣୁଛନ୍ତି ନା ଯଦି ଚାପାନ୍ତର ଲିଖିତ କୋଣ ହେଉଛି ସମକୋଣ ବା 90 ଡିଗ୍ରୀ, ତା ବିପରୀତ ଚାପଟି ଯେଉଁ କୋଣ କେନ୍ଦ୍ରରେ ଉତ୍ପନ୍ନ କରିବ ତାହା କ'ଣ ହେଇଯିବ? ଚାପାନ୍ତର ଲିଖିତ କୋଣର ଦୁଇ ଗୁଣ। ଯଦି ଚାପାନ୍ତର ଲିଖିତ କୋଣ ହେଲା 90 ଡିଗ୍ରୀ ବାପା, ତାହାର ଦୁଇ ଗୁଣ କେତେ ହେଇଯାଉଛି ନା ସାର୍ 180 ଡିଗ୍ରୀ। 180 ଡିଗ୍ରୀ ମାନେ କ'ଣ ନା ଏକ ସରଳ ରେଖା ଉତ୍ପନ୍ନ କଲା। ଯଦି ସରଳ ରେଖା ଉତ୍ପନ୍ନ କଲା, 180 ଡିଗ୍ରୀ ଦେଇ କେନ୍ଦ୍ରରେ ଏକ ସରଳ ରେଖା ଯାଇଛି, ତାହେଲେ ସେ ସରଳ ରେଖାକୁ କ'ଣ କହିବା ନା ସାର୍ ବ୍ୟାସ ବୋଲି କହିପାରିବା। ତେଣୁ ଯାହାଟି କ'ଣ ଦେଇ ଯାଇଛି ନା କେନ୍ଦ୍ର ଦେଇ ଯାଇଛି, ତେଣୁ ଏହା କ'ଣ ହେଇଗଲା? ବ୍ୟାସ। ଏବଂ ବ୍ୟାସ ଯେଉଁ ଚାପ ଉତ୍ପନ୍ନ କରେ ସେ କ'ଣ ନା ସାର୍ ଗୋଟେ ଅର୍ଦ୍ଧବୃତ୍ତ। ତେଣୁ ମୁଁ କ'ଣ କହିପାରିବି ନା କୌଣସି ଚାପର ଅନ୍ତର୍ଲିଖିତ କୋଣ ଏକ ସମକୋଣ ହେଲେ ଚାପଟି କ'ଣ ହେବ ନା ଏକ ଅର୍ଦ୍ଧବୃତ୍ତ ହେବ।